କଟକ ରାଜନୀତିରେ ଏବେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ବିଶେଷ କରି ଦେବାଶିଷ ସାମନ୍ତରାୟଙ୍କ ବିଜେପି ଯୋଗ ଦେବା ପରେ କଟକ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ତୀବ୍ର ହେବାରେ ଲାଗିଛି। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପରେ ତାଙ୍କର ଅନେକ ସମର୍ଥକ ଅଛନ୍ତି, କର୍ପୋରେଟର ଅଛନ୍ତି, ସେମାନେ ବି କହୁଛନ୍ତି ମୁଁ ଦଳ ଛାଡ଼ିଦେବି। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ସମୟରେ ବି ଏମିତି ହେଲା। ପ୍ରଭାତ କହିଲେ ଯେ ମୁଁ ସିଏମ୍ସିକୁ ଭାଙ୍ଗିଦେବି, 14 ମ୍ୟୁନିସିପାଲିଟିକୁ ଭାଙ୍ଗିଦେବି, କିନ୍ତୁ ଭାଙ୍ଗି ପାରିଲେନି। ଏବେ ଯାଏଁ ଖାଲି ଅଙ୍କ କଷା ଚାଲିଛି। ବିଜେଡି ମହିଳା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ତନୟା ରାୟ ଅଭିଯୋଗ କରିଛନ୍ତି ଯେ କଟକ ମେୟର ନିଜର କିଛି ନିର୍ଦ୍ଦିଷ୍ଟ ସମର୍ଥକଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଅନ୍ୟ ନେତାମାନଙ୍କୁ ଅବହେଳିତ ଅନୁଭବ ହେଉଛି। ପୂର୍ବତନ ନଗର ସଭାପତି ମଧୁସୂଦନ ସାହୁ ମଧ୍ୟ ଦଳର ପରିଚାଳନା ନେଇକି ଅସନ୍ତୋଷ ଝାଡ଼ିଛନ୍ତି।
ଏତିକି ଅଭିଜ୍ଞତା ହେଲାଣି ଯେ ଆମେମାନେ ବହୁତ ନିଗ୍ଲେକ୍ଟେଡ୍ ହେଉଛୁ। ଆମକୁ ଡକା ହେଉଛି ସତ, କିନ୍ତୁ ମୋତେ ଡକା ହେଉଛି, କିନ୍ତୁ ମୋର ଯେଉଁ ପିଲାମାନେ ଅଛନ୍ତି କି ଆଉ କେଉଁ ଲିଡର୍ସ ମାନେ ଅଛନ୍ତି, ସେମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ମନ ଦୁଃଖ କରୁଛନ୍ତି। କିନ୍ତୁ ଏଇ ହିସାବରେ ଚାଲିନି କଟକ ଠିକ୍ସେ, ବିଲକୁଲ ବି ଚାଲିନି। ଦେବାଶିଷ ଭାଇଙ୍କୁ ଗୋଟେ ଭଲ ସ୍କୋପ୍ ମିଳିଲା, ମନ ଦୁଃଖ ହେଲା, ଆତ୍ମା ବାଧିଲା, ସେ ବଦଳେଇଲେ। ଆମକୁ ବି ଠିକ୍ ସେମିତି ଚାଲିଛି। ଯଦି ସେତିକି ଭଲ ସ୍କୋପ୍ ମିଳିବ, ପଚାରିବେ, କାହିଁ ନ ଛାଡ଼ିବୁ? ଆମ ଦଳ ବି, ଆମର ନେତା ବି ଗଲେଣି, ତ ଆମେମାନେ ବି ଛାଡ଼ିବା ବି ବେଶୀ ନେକ୍ସଟ ଟୁ ଇମ୍ପସିବଲ୍।
ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କୁ କଣଠେସା କରାଗଲା କଟକରେ। ଆମକୁ ବି କୌଣସି ସମ୍ମାନ ଦଳ ଦେଲା ନାହିଁ। କଟକ ସହରର ବିଜେଡ଼ି ଯେତେବେଳେ ନଥିଲା, ସେତେବେଳେ ବନେଇବା ଲୋକ ହେଉଛି ମୁଁ। ଡିସିସନ୍ ନେଲା ପରେ ମୁଁ ମୋର ବକ୍ତବ୍ୟ ଦେବି। ଆରେ, ଛାଡ଼ିବାର ମାଇଣ୍ଡ ମେକଅପ୍ କରିଛି, କିନ୍ତୁ ମୁଁ କର୍ମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକଙ୍କ ସହିତ କଥାବାର୍ତ୍ତା କରିବି। ତାପରେ ସମୂହ ସମର୍ଥନ ହେଲେ ସମୂହ ଆମେ ଇସ୍ତଫା ଦେବା। ମୁଁ କ'ଣ ଏକୁଟିଆ ଦେବି?
ସିଏମସି ଭିତରେ ଯେବେ ଯେବେ ବୈଠକ ହୁଏ, ଯେବେ ସିଏମସି ଭିତରେ ମିଟିଂ ହେବ, ସେବେ ସେବେ ଗଣ୍ଡଗୋଳ ହେବାଟା ସୁନିଶ୍ଚିତ। କେବେ ବିଜେପି କରେ, କେବେ କଂଗ୍ରେସ କରେ, ଆଉ କେବେ କେବେ ଖୋଦ ବିଜେଡ଼ିରେ ହିଁ କରିଦିଅନ୍ତି। ତ ସୁଭାଷ ବାବୁଙ୍କର, ମେୟରଙ୍କର ଚିନ୍ତା ଭାରି ବେଶୀ। କଟକ ସିଏମସିକୁ ସମ୍ଭାଳିବା ଚିନ୍ତା ଟିକେ ଅଧିକା ହେଇଯାଇଛି କଟକ ସହରକୁ ଛାଡ଼ିକି। କଟକର ଗୋଳିଆ ଅଙ୍କ କେମିତି ଛିଣ୍ଡିବ, ଜଣେ ଆଉ ଜଣକୁ ବାନ୍ ରଖୁଛନ୍ତି, ଇଏ ସବୁ ମନ୍ତବ୍ୟ ଆସିବା ପରେ କଟକ ମେୟର ବି ଜବାବ ରଖିଛନ୍ତି। କଟକ ମେୟର ତ ଛାଡ଼ିବା ଲୋକ ନୁହଁ। କଟକ ମେୟର ସୁଭାଷ ସିଂ ଦେବାଶିଷ ସାମନ୍ତରାୟଙ୍କୁ ଜଣେ ସ୍ୱାର୍ଥବାଦୀ ନେତା ବୋଲି କହିଛନ୍ତି। ଟିକେ ପଚାରିବାକୁ ପଡ଼ିବ, ସୁଭାଷ ସିଂ ବି ଦଳ ବଦଳେଇକି ଆସିଥିଲେ, ଦିନ ଥିଲା ବାମ ଦଳରେ ଥିଲେ, ବିଜେଡ଼ିକୁ ଆସିଥିଲେ। ସେ କହିଛନ୍ତି ନବୀନ ବାବୁଙ୍କ ଠାରୁ ବିଧାୟକ, ସାଂସଦ ଭଳି ଅନେକ ପଦପଦବୀ ପାଇବା ପରେ ସେ ଏବେ ଦଳ ଛାଡ଼ିଛନ୍ତି। ଶୁଣି ନିଅନ୍ତୁ ସୁଭାଷ ସିଂ କ'ଣ କହିଲେ।
24 ବର୍ଷ ଧୋଇ ଶୁଖେଇ ଶୋଷି ଖାଇଦେଲେ ବିଜୁ ଜନତା ଦଳକୁ ନବୀନ ବାବୁଙ୍କ ନାଁ କହି। ମାନେ ଯାହା କୁହନ୍ତି, ଏତେ ତଳ ସ୍ତରକୁ ମଣିଷ ବେଇମାନି କରେ, ତାହା ଦେବାଶିଷ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, କଟକ ରାଜନୀତି କୁଆଡ଼େ ଯିବ? ବିଜେଡ଼ିର ଭବିଷ୍ୟତ କ'ଣ ହେବ? ଦେବାଶିଷଙ୍କ ସମର୍ଥକଙ୍କ ବିଦ୍ରୋହକୁ କିପରି ସମ୍ଭାଳି ପାରିବେ ବିଜେଡ଼ି? ଇଏ ସବୁ ସମ୍ଭାଳିବାଟା ବଡ଼ କଷ୍ଟ ହୁଏ ଯେତେବେଳେ ପାର୍ଟି ପାୱାରରେ ନଥାଏ। ପାର୍ଟି ପାୱାରରେ ଥିଲେ ଅଲଗା କଥା। କଟକ ରାଜନୀତିରେ ଏବେ ବଡ଼ ଧରଣର ପରିବର୍ତ୍ତନ ଆଡ଼କୁ ଯାଉଛି, ଜାଣିଛନ୍ତି ନା ନାହିଁ? କଟକରେ ବିଜୁ ଜନତା ଦଳ ଗଭୀର ଅନ୍ତର୍କନ୍ଦଳ ଦେଇକି ଗତି କରୁଛି। କେବଳ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ବିଜେପିରେ ଯୋଗ ଦେବା ଭଳି ଗୋଟେ ପ୍ରତିକ୍ରିୟା ନୁହେଁ। ପ୍ରଭାତ ବିଶ୍ୱାଳ କଟକ 14ରେ ବେଶ ଦବଦବା ରଖିଛନ୍ତି, ପୁଅ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି, କ୍ରସ୍ ଭୋଟିଂ କରିଥିଲେ। ଇଏ ଏବେ ବରିଷ୍ଠ ଦଳର ନେତାଙ୍କୁ ନେଇକି ଗୋଟେ ସଂଗଠନ ବି କରୁଛନ୍ତି, ଯିଏକି ବିଜେଡ଼ିକୁ ଦୁର୍ବଳ କରୁଛି। ଦଳର ଆଭ୍ୟନ୍ତରୀଣ କନ୍ଦଳ, ନେତୃତ୍ୱକୁ ନେଇ କର୍ମୀଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ବଢ଼ୁଛି ଆଉ ଗ୍ରାଉଣ୍ଡରେ ତା ରିଫ୍ଲେକ୍ସନ୍ କରୁଛି, ପ୍ରଭାବ ବି ପକାଉଛି। ଏସବୁ ଭିତରେ ଆପଣ ପଚାରୁଥିବେ ଯେ କଂଗ୍ରେସ କ'ଣ କରୁଛି। କଂଗ୍ରେସ ପାଇଁ କଟକର ସ୍ଥିତି ଅତ୍ୟନ୍ତ ଜଟିଳ। ଦର୍ଶକ ବନ୍ଧୁ, ଯେଉଁ ଜଣେ ବିଧାୟକ ଥିଲେ ମହମ୍ମଦ ମୁକିମ, ପୂର୍ବରୁ ଥିଲେ, ମହମ୍ମଦ ମୁକିମଙ୍କ ପରେ ତାଙ୍କ ଝିଅ ଆସିଲେ ସୋଫିଆ ଫିରଦୋସ। ଏବେ ଏଇ ଦୁଇ ଜଣ ବାପା ଝିଅ ମିଶିକି ନୂଆ ସଂଗଠନ ବନେଇଛନ୍ତି, ଦଳରୁ ଦୂରତା ରଖିଛନ୍ତି। ନା ସେ ବିଜେଡି ସହିତ ଅଛନ୍ତି, ନା ବିଜେପି ସହିତ, ନିଜର ଦଳ କରିଛନ୍ତି। କଂଗ୍ରେସ ପାଇଁ ଅଡ଼ୁଆ ସେୟା। ରାଜ୍ୟସଭାରେ କ୍ରସ୍ ଭୋଟିଂ ବି କଲେ, ଦଳର ନେତାଙ୍କୁ ଭୋଟ ଦେଲେନି। ସୋଫିଆଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ କଂଗ୍ରେସର ଭବିଷ୍ୟତ କଟକର ଅନ୍ଧାର ହେଇଯାଇଛି। ମୋକିମ ନିଜର ଏକ ସ୍ୱତନ୍ତ୍ର ରାଜନୈତିକ ଦଳ ବି ଗଠନ କରିଛନ୍ତି ଆଉ ତାକୁ ନେଇକି ଭୋଟ ବ୍ୟାଙ୍କ ବି ଆସିବ ବୋଲି କୁହାଯାଉଥିଲା। ସୋଫିଆଙ୍କୁ ବି ସେ ମିଟିଂରେ ଦେଖିବାକୁ ମିଳିଲା, ଯେଉଁଦିନ ମୋକିମ ସେ ବୈଠକ ଡାକିଥିଲେ, ସେ ଉଦ୍ଘାଟନ କରିଥିଲେ, ସେ ଦଳକୁ ନେଇକରି ବଡ଼ ସଭା କରିଥିଲେ। କଟକରେ ମୋକିମକୁ କେନ୍ଦ୍ର କରି ଘୁରୁଥିଲା କଂଗ୍ରେସ, କିନ୍ତୁ ଏବେ ମୋକିମ ଯିବା ପରେ, ସୋଫିଆ ବି ଟିକେ ସାଇଡ୍ ମାରିବା ପରେ ଏବେ କଂଗ୍ରେସର ଭବିଷ୍ୟତ କ'ଣ ହେବ ତାହା ବି ଏକ ଅନ୍ଧାର ଭିତରେ। ଏସବୁ ଭିତରେ ବିଜେପି ଶିବିର ଟିକେ ଉତ୍ସାହିତ ହୋଇପଡ଼ୁଛି। ଯେଉଁ ବିଜେପି 2019 ନିର୍ବାଚନ ବେଳକୁ ପ୍ରାର୍ଥୀ ଦେଲା ବେଳକୁ କଷ୍ଟ ହେଉଥିଲା, ଯେଉଁ ବିଜେପି 24ରେ କ୍ଷମତା ଆସିବା ପରେ କଟକ ରାଜନୀତିରେ ଏକ ନୂଆ ସମୀକରଣ ତିଆରି ହେଇଛି। ଦେବାଶିଷ ସାମନ୍ତରାୟଙ୍କ ଭଳି ପ୍ରଭାବଶାଳୀ ନେତାଙ୍କ ଯୋଗଦାନ ପରେ ବିଜେପି କଟକରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଛି। କଟକରେ ବିଜେପିର ସଂଗଠନ ମଜବୁତ ହୋଇଥିବା ବି ଦେଖିବାକୁ ମିଳୁଛି। ଏସବୁ ଭିତରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପୁରୁଣା ବନାମ ନୂଆ ନେତାଙ୍କର ସମନ୍ୱୟ କେମିତି ରକ୍ଷା କରାଯିବ। ବିଜେପିରେ ଏବେ ସେଇଟା ବଡ଼ ସବୁଠୁ ଟେନସନ୍, କାରଣ ଅନେକ ପରିମାଣର ନେତା ଆସିକି ମିଶୁଛନ୍ତି ଯେଉଁମାନେ ଅନ୍ୟ ଦଳରେ ଥିଲେ। ଯେଉଁମାନେ ପୁରୁଖା ନେତା, ଯେଉଁମାନେ ପୁରୁଣା ନେତା, ଯେଉଁମାନେ କ୍ୟାଡର ବେସ୍ ଦଳ କର୍ମୀ ଥିଲେ, ସେମାନଙ୍କ ସହିତ ତାଙ୍କର କେମିତି ପଟିବ? କିନ୍ତୁ ବିଜେପି ଯେହେତୁ କି ସଂଗଠିତ ଏବଂ ଯେହେତୁ କି ପାୱାରରେ ଏବେ ଅଛି, ତ ବିଦ୍ରୋହ ଆସିବାଟା ଟିକେ କମ୍।
କଟକର ଏହି ପରିବର୍ତ୍ତିତ ରାଜନୈତିକ ପାଣିପାଗ କେଉଁ ଦିଗକୁ ଯାଉଛି ତା ଉପରେ ନଜର ରହିଛି। ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ସବୁଠୁ ଗୁରୁତ୍ୱ ବହନ କରୁଛି, କେବଳ କଟକ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ। ତାହା ତ ପ୍ରକୃତରେ ଜଣାପଡ଼ିବ ଯେ ଏସବୁ ଗୋଳିଆ ଅଙ୍କ ଭିତରେ ଫାଇଦା କିଏ ଉଠେଇ ପାରୁଛି, ବିଜେପି ଫାଇଦା ଉଠାଉଛି ନା ପୁଣି ଥରେ ବିଜେଡି କିଛି କରୁଛି, ନା ଏସବୁ ଭିତରେ କଂଗ୍ରେସ ଅଳ୍ପ ପରିଶ୍ରମ କରିକି ଫାଇଦା ଅଧିକା ପାଉଛି। 24 ନିର୍ବାଚନର ସ୍ଥିତି ଦେଖି ନିଅନ୍ତୁ, ଆପଣ ବୁଝିପାରୁଥିବେ। ଏବେ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଅଛି ଯେ ବିଜେଡିରେ ଏବଂ କଟକ ବିଜେଡିରେ ଘଟିବ କ'ଣ? କଟକ ବିଜେଡିର ନେତୃତ୍ୱ କିଏ ନେବେ? କେବଳ ସୁଭାଷ ସିଂ ଏକୁଟିଆ ମେୟର ସବୁକିଛି ସମ୍ଭାଳି ନେବେ ନା ନୂଆ ନେତୃତ୍ୱ ସାମ୍ନାକୁ ଆସିବେ? କାରଣ ଯୁବ ଛାତ୍ର ଯେଉଁମାନେ ଥିଲେ ସେମାନେ ବି ଏବେ ଦଳ ଛାଡ଼ିକି ଦଳଠୁ ଅମଙ୍ଗ ହେଲେଣି, ଦଳ ସାଙ୍ଗରେ ଏତେ ଭଲ ଭାବରେ ନାହିଁ। ଆଉ ପାର୍ଟି ଇନ୍ ପାୱାର ତ ସେଇ ପୋଜିସନରେ ନାହିଁ ବିଜେଡି ଯେ ଲୋକେ ଆକର୍ଷଣ ହେଇକି ଆଟ୍ରାକ୍ଟ ହେଇକି ଦଳ ଆଡ଼କୁ ଯିବେ। ତ ଏଭଳି ପରିସ୍ଥିତି ଭିତରେ ତ୍ରାଣକର୍ତ୍ତା କିଏ ପାଲଟିବ ବିଜେଡ଼ିକୁ ବା କଟକର ବିଜେଡ଼ିକୁ ସମ୍ଭାଳିବ କିଏ, ତାକୁ ନେଇକି ନାନା ଚର୍ଚ୍ଚା ହେଉଛି। ଆପଣଙ୍କ ମତାମତ କ'ଣ? କଟକର କେଉଁ ଯୁବ ନେତାଙ୍କ ଉପରେ ଲୋକେ ଅଧିକା ବିଶ୍ୱାସ କରୁଛନ୍ତି ନା ପୁରୁଖାଙ୍କ ଉପରେ ପୁଣି ଥରେ ବିଶ୍ୱାସ କରିକି ଭୋଟ ଦେବେ? ଆଉ କିଛି ଦିନ ଭିତରେ ଅର୍ବାନ ଇଲେକ୍ସନ ବି ହେବ ଦର୍ଶକ ବନ୍ଧୁ।